ଭୁବନେଶ୍ୱରରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। କାଁ ଭାଁ ଅସନ୍ତୋଷ ଏବଂ ଇଭିଏମ୍ ତ୍ରୁଟିକୁ ଛାଡ଼ିଦେଲେ ଶାନ୍ତି ଶୃଙ୍ଖଳାର ଶେଷ ହୋଇଛି ମତଦାନ। ଭୁବନେଶ୍ୱର ସବ୍ ଡିଭିଜନ ଅନ୍ତର୍ଗତ ଜୟଦେବ, ଜଟଣୀ, ଏକାମ୍ର, ଉତ୍ତର ଓ ମଧ୍ୟ ଭୁବନେଶ୍ୱର ଭଳି 5ଟି ନିର୍ବାଚନ ମଣ୍ଡଳୀରେ ମତାଧିକାର ସାବ୍ୟସ୍ତ କରିଛନ୍ତି ଭୋଟର। ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ବାଚନ ଶେଷ ହେବା ପରେ ଇଭିଏମ୍ ଓ ଭିଭିପିଏଟିକୁ ବିଜେପି କଲେଜ ପରିସରରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖିଛନ୍ତି ପୋଲିଂ ଅଧିକାରୀ। ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଇଭିଏମ୍ ସବୁ ଯେଉଁ ଆସିଲା ଆଜି ଷ୍ଟ୍ରଙ୍ଗ ରୁମ୍ରେ ପଡ଼ିବ। ଅଲରେଡ଼ି ସିପିଏଫ୍ ଟିମ୍ ପଳେଇ ଆସିଲେଣି, ତାକୁ ସେମାନେ ହ୍ୟାଣ୍ଡ ଓଭର ନେଇଯିବା ପାଇଁ ଏବଂ କାଲି ଏଇଟାକୁ ଆମେ ସିଲିଂ କରିବୁ। ସବୁ ପଲିଟିକାଲ ପାର୍ଟି କ୍ୟାଣ୍ଡିଡେଟ୍ ମାନଙ୍କୁ ଡକାହେଇଛି। ଅବଜର୍ଭର ଆମର ଯିଏ ଅଛନ୍ତି ସେମାନେ ରହିବେ। ସମସ୍ତଙ୍କ ସାମ୍ନାରେ ଷ୍ଟ୍ରଙ୍ଗ ରୁମ୍କୁ ସିଲ୍ କରାହେବ ଏବଂ ତାକୁ ସିପିଏଫ୍କୁ ହ୍ୟାଣ୍ଡ ଓଭର କରାହେବ।
ସମସ୍ତ ପରିଚାଳନା କଥା ଯଦି କହିବା, ଭୁବନେଶ୍ୱରରେ ସମସ୍ତ ବ୍ୟବସ୍ଥା ସକାଳ 7ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଯାହା ନିର୍ଦ୍ଧାରିତ ସମୟ ରହିଥିଲା 6ଟା ପର୍ଯ୍ୟନ୍ତ, 6ଟାରୁ ମଧ୍ୟ ଶେଷ ହୋଇଛି। ଏବଂ 6ଟା ପରେ ଯାହା ସେଠାରେ ଥିଲା ଫର୍ମାଲିଟି ଥିଲା, ସେଠାରୁ ପୋଲିଂ ଅଧିକାରୀମାନେ ଫର୍ମାଲିଟି ସାରିବା ପରେ ଏଥର ଷ୍ଟ୍ରଙ୍ଗ ରୁମ୍ରେ ଆସି ପହଞ୍ଚନ୍ତି ଏବଂ ଷ୍ଟ୍ରଙ୍ଗ ରୁମ୍ରେ ସେମାନଙ୍କର କାଗଜପତ୍ର ଏବଂ ଇଭିଏମ୍ ଭିଭିପାଟ୍ ଯାଞ୍ଚ ପରେ ତାକୁ ଷ୍ଟ୍ରଙ୍ଗ ରୁମ୍କୁ ମଧ୍ୟ ନିଆଯାଉଛି ଏବଂ ଷ୍ଟ୍ରଙ୍ଗ ରୁମ୍ରେ ଅତି କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ଯାହା ବ୍ୟବସ୍ଥା ରହିଛି, ବ୍ୟବସ୍ଥା ପରେ ତାକୁ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରାଯିବ ଏବଂ 23 ତାରିଖରେ ଖୋଲାଯିବ। ଯାହା ସୂଚନା ମୁତାବକ ଭୁବନେଶ୍ୱରର ସବ୍ କଲେକ୍ଟର ଯାହାକି ସୂଚନା ଦେଉଥିଲେ କି ବର୍ତ୍ତମାନ ଦିନ ତମାମରେ କେବଳ ଭୁବନେଶ୍ୱରର କିଛି ସ୍ଥାନରେ କେବଳ ଇଭିଏମ୍ ସାମାନ୍ୟ ତ୍ରୁଟି ଦେଖାଦେଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାହାକୁ ସୁଧାର ଅଣାଯାଇଥିଲା ଏବଂ ମଧ୍ୟ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇଥିଲା ଏବଂ ତାପରେ ଏଭଳି କୌଣସି ଗୁରୁତର ତ୍ରୁଟି ମଧ୍ୟ ରହିନଥିଲା। ସେଇଭଳି କାଁ ଭାଁ ଅସନ୍ତୋଷ ପରେ ବା ତ୍ରୁଟି ପରେ ଏବେ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିଲା ଏବଂ ସେଇ ତ୍ରୁଟି ପରେ ବର୍ତ୍ତମାନ ଆସି ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ବର୍ତ୍ତମାନ ଇଭିଏମ୍ ମଧ୍ୟ ଆସି ପହଞ୍ଚିଛି। ଭିଭିପାଟ୍ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରାଯାଇଛି। ତେବେ ଅପେକ୍ଷା ରହିଛି ମେ 23କୁ। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।